ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। କାଲି ଯେତିକି ହସିଛି ମୋର ସବୁ ଜ୍ୱର ଛାଡ଼ିଗଲା। ମାନେ ଏତେ ହସି ହସି ମାନେ ପେଟ କଟା ଜ୍ୱର ମୋର ସବୁ ବି ମାନେ ସରିଗଲା, ଆଉ କିଛି ବି ନାହିଁ। ତ ମୁଁ ଏବେ ରେଡ଼ି ହେଇଯାଉଛି। ଆଜି ଆମ ସାଙ୍ଗମାନଙ୍କର ଗୋଟେ ଫିଷ୍ଟ ଅଛି। ଆଜି ଫ୍ରେଣ୍ଡସିପ୍ ଡେ, ତ ଆଜି ଗୋଟେ ଫିଷ୍ଟ ଅଛି। ଆମେ ଯାଉଛୁ, ମୁଁ ଯିବି ଆଉ ସାଙ୍ଗ ଆସୁଛି, ମୋତେ ଏଠୁ ନେଇକି ଯିବ। ମମି ଡାକିଲେ, ମମି ଡାକୁଛୁ। ସକାଳୁ ସକାଳୁ ଆସିଗଲା ଡ୍ରାଏ ଫ୍ରୁଟ୍ସ, ଖାଇଦେବା। ସକାଳୁ ସକାଳୁ ମାନେ କାଜୁ ଖାଇଥିଲି। ଆଉ ଏଇନେ ମମି ପଖାଳ ଭାତ, ଆମେ ଚିଙ୍ଗୁଡ଼ି ଛେଚା ନେଇ ଆସିଛି, ଖାଇଦେବା। କାରଣ ଲେଟ୍ ହେବ କ'ଣ, ସେଥିପାଇଁ ମମି ଆଗ ନେଇ ଆସିଛି, ଖାଇଦେବା, ତାପରେ ଯିବା। ଆଉ ସେମାନେ
ଅଧ ପିଲା ଭଳିଆ ହଉଛି।
ବ୍ୟାଗ ଗୁଡ଼ା ସାଇଡ୍ କରିଦିଅ।
ପି ପି ପି, ତୁ ଆଇଛୁ ଗୋଆ ତ।
ଗଙ୍ଗୁ ଭାଇ ଗୀତ ଲଗେଇ
ତାକୁ ଏକୁଟିଆ କହିଛି। ସତା ହାପି ଫ୍ରେଣ୍ଡସିପ୍ ଡେ। ମୁଁ ଆଉଥରେ wish କଲି।
Happy friendship day. Happy friendship day.
ଝାଳ ପୋଛନି କାଟେ, କାମ କରୁଛୁ ବୋଲି ପ୍ରୁଫ୍।
ପଡ଼ିଯିବ, ପୁଣି ଧୋଇବାକୁ ପଡ଼ିବ।
ये नरम नरम नशा है बढ़ता जाए, कोई प्यार से घुघटियाँ देता उठाए। अब बावरा हुआ मन, जग हो गया है रोशन, ये नई नई सुहागन हो गई है तेरी जोगन, कोई प्रेम की पुजारन मंदिर सजाए, कोई प्रेम की पुजारन मंदिर सजाए। सैया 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 सैया। हीरे मोती मैं ना चाहूं, मैं तो चाहूं संगम तेरा, मैं ना जानूं तू ही जाने।
ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଯାଇଥିଲୁ ଆମେ ଫିଷ୍ଟ ସବୁ ସାଙ୍ଗମାନେ। ତ ଗୋଟେ ସାଙ୍ଗ ନେଇକି ଯାଇଥିଲା ଯେ ଆଣିକି ସେ ହିଁ ଛାଡ଼ିଲା। ତ ଆସିକି ପହଞ୍ଚିଗଲୁ ଘରେ। ପ୍ରବଳ ଗରମ, ବର୍ଷା ଘୋଡ଼େଇକି ଅଛି, ପ୍ରବଳ ଗରମ। ଆମ ମମି ଏଠି ଆଣ୍ଟିମାନଙ୍କ ସହିତ କଥା ହେଉଛି। କ'ଣ ହେଇଥିଲା କହ? କାଲି କେକ୍ ନେଇକି ଯାଇଥିଲୁ କୁକୁର ପାଇଁକା।
ରୋଗଟା କୁକୁର ବି ଖାଇଲେନି ସେ କେକ୍।
ମାନେ ତୁ ଭାବୁଥା କୋଉ ରେଟ୍ରେ କେକ୍। ମମି, ସେ ଗାଈ ଖାଇଛି କି ନା ନାଇଁ ଗଲେ ଦେଖିବୁ।
ଗୋରୁ କୁଣ୍ଡ ଦେଖି ଦେଖି ଆସେ।
ନା, ଠିକ ଠାକ ଥିଲା। ସେ ଅଟା ହେଇଯାଇଛି, ମାନେ ବାକି ଆମେ ଭାଗ ମାପ ଠିକ ଠାକ ଅଛି। ସେ ମଇଦା ଦେଇନଥିଲେ।
ମତେ ଲାଗୁଛି ସତରେ।
ସେ ପାଉନି, ସେ ଆଉ କେତେ ଦିନ ହେଲାଣି ବିଏଫଏଫ କୁ ଯାଇନି ତ ସେ ପାଉନି ସେ।
ଫ୍ରେଣ୍ଡସିପ୍ ଡେ ୱିଶ୍ କରୁନୁ।
Happy Friendship Day.
ମୁଁ ତାକୁ ଆଗ ତାକୁ ୱିଶ୍ କରୁଛି।
Friendship Day.
ଷ୍ଟାଇଲରେ ତା ସାଙ୍ଗକୁ କହୁଛି ହାପି ଫ୍ରେଣ୍ଡସିପ ଡେ। ଏମାନଙ୍କୁ କହି ଆସେ। ମୁଁ ତ ଏଠି କେଡ଼େ ସୁନ୍ଦର ଗୀତ ବୋଲିଲି, ତୁ ସେମିତି ଗୀତ ବୋଲୁନ।
କଣ ଗୀତ ଗାଇବା?
ହୁଁ।
କେକ୍ ଟା କାଲି କଟା ହେଲା, ମୁଁ ଭାବିଲି ସ୍ପ୍ରେ ଟା ଆଣିକି ଆମେ ସେଲିବ୍ରେସନ।
ହଁ, ଟାଙ୍କ ଟେକି ପଡ଼ିଥା।
କହୁନ 5 ମିନିଟ୍।
ହଁ।
5 ମିନିଟ୍ ଦେଖିଲି।
କ'ଣ ଗୁପଚୁପ ଖାଇବାକୁ ଦବୁ ବା? କିଛି ତ ଫ୍ରେଣ୍ଡସିପ୍ ଡେରେ ନେଇକି ଆସିଲୁନି। କ'ଣ ଫଟୋ ଉଠଉନି, ଭିଡ଼ିଓ କରୁଛି। ଗୁପଚୁପ ଖାଇବାକୁ ଆସି ଏ ସାଉଣ୍ଡ।
ଜେଲି ସେତେବେଳେ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି, ପାଣି
ପାଣି ଲାଗିବ। ସେତେବେଳେ କ'ଣ ଭଲ ଟେଷ୍ଟ ଥିଲା।
ଆମେ ରାତିରେ କେବେ ମାଡ଼ ଭାତ।
ହଁ?
ମାଡ଼ ଭାତ କ'ଣ କେଜାଣି ପୁଣି ତାକୁ ଏମିତି ଆମେ ହାତରେ କରିକି ଖସୁଛୁ।
ଚିଲି ଦେବି?
ଆଜ୍ଞା।
ଆଉ ଦେବି?
ନା, ଥାଉ।
ଖାଉନୁ, ପାଟିଯିବ ଜୋରେ।
ଟ୍ରାଏ କର, ଭଲ ଲାଗିଲା।
କ'ଣ ଅଛି? ଅଲଗା କ'ଣ ଆଇଟମ୍ ଅଛି?
କଟିବା ପାଇଁ।
ତାକୁ ଗୋଟେ ପେଷ୍ଟ୍ରି
ନାହିଁ।
ନାହିଁ। ପଚାରୁନୁ ଟିକେ।
ଅଙ୍କଲ, ପେଷ୍ଟ୍ରି ହବ? କଣ କହିଲେ?
ଆଉ ଏଇଟା ଖାଇସାରି।
କହିଲେ ସାଙ୍ଗ ଦେଇକି। ଭଲ ଅଛି।
ଦି କଣ?
ଆଡ଼ଜଷ୍ଟ।
ଯେହେତୁ ମୁଁ ଆସୁନି କିଛି ରଖିବୁ।
ମସରୁମ୍ ଅଛି। ସବୁ ଗୋଟେ ଗୋଟେ ଆଣିକି ଖାଇଦେବ, ପେଟ ପୁରିଯିବ। ସବୁ ଟ୍ରାଏ ମାନେ ଟେଷ୍ଟ ବି ହେବ। ଗୋଟେ ଆଇଲା। ଏଇନା ଆମେ ଖାଇକି ଆସିଲୁ। କ'ଣ ଖାଇଲେ? ପେଟିସ୍ ଆଉ ପିଜା, ମ୍ୟାରିଗୋଲ୍ଡ ପିଜା ଖାଇକି ଆସିଲୁ। ପୁଣି ଆଉଥରେ ଘରକୁ ଆସିକି ପୁଣି ଯାଉଛୁ ଆଉଥରେ ଖାଇବାକୁ।
ଭଲ ବାଲା।
ହଁ, ସେଟା ନନଭେଜ୍ ବାଲା। ଦେଖିବା ସେଟା ଖୋଲା ଅଛି କି ନା ନାଇଁ। ଟିଭିଟା ଖାଉନୁ କମା।
ପାଠ ବନ୍ଦ କରିକି ରହିବୁ।
ଶୁଣ, ଫାଷ୍ଟ ମୁଁ ଯାଇଥିଲି, ମୁଁ ଦବାର ଥିଲା ପେଟିସ୍, ଯାହା ଗୁପଚୁପ ଦବାର ଥିଲା ମୁଁ ହେଲା ସେଠି ପେଟିସ୍ ପିଜା ଖାଇଲୁ, ପଇସା ତା ଭାଇ ଦେଲା। ଏଠି କଣ ହେଲା ଯେ ପିଜା ପେଟିସ୍ ଖାଇଲେ ମୁଁ ପଇସା ଦେବି, ଆଇସ୍କ୍ରିମ୍ ସେ ଦବ। ଯୋଉଠି ଯାଇଥିଲେ ଏଠି କିଛି ନଥିଲା, ପିଜା ଥିଲା, ସେ ଯୋଉ ବ୍ରେଡ ବାଲା ପିଜା ସେଇଟା ହେବନି, ପେଟିସ୍ ନଥିଲା, ଆଇସ୍କ୍ରିମ୍ ଖାଇବ, ସେ ପଇସା ଦେଲା, ମୁଁ ଆଇଲି।
ମୁଁ ପଇସା ଦେଲି ହେଲା।
ଆଉ ସବୁଥରେ ତୁ ପଇସା ଦବୁ।
ଭଗବାନ କହୁଛନ୍ତି।
ଶୁଣେ, ତୁ ଯୋଉ କହିଲୁ ଭୁବନେଶ୍ୱର ଯିବା କଥା, ହଁ, ସବୁ ପଇସା ତୁ ଦବୁ।
ହଁ।
ହେଲା, ଟିକେଟ ଏଠି କରେଇକି ନବୁ ତୁ, ସେଠି ଖାଇବାକୁ ବି ଦବୁ ତୁ।
ହଁ।
ସୁଝିଗଲା। ଆଉ ସେ ତୋର ପେଟିସ୍ ପିଜା କ୍ୟାନସଲ।
ହଁ, ସେ ଆଉ ଖାଇବି ହବନି।
ହେଲା, ମତେ କହୁଛି କାଲି ଆଣିବୁ ତୁ ଏଠି। ତାର କହୁଛି ହେଲା, ମୁଁ କହିଲି କାଲି ତ ମୁଁ ଖାଇବିନି ସୋମବାର। ନା, ମୁଁ ଖାଇବି, ମୁଁ ମୋର ପଇସା ଦେଇକି ମୁଁ ମୋର ଖାଇକି ଯିବି। ମୁଁ କହିଲି ତାହେଲେ ମତେ କହିଲା, ମୁଁ ଖାଇବି, ମୁଁ ମୋର ପଇସା ଦେଇକି ଖାଇକି ଯିବି।
ଏମିତି କହିଲା?
ହଁ, କହିଲା। ତ ମୋର ଆଉ ଡିନର୍ କିଛି କରିବାର ନାହିଁ। ସେତେବେଳେ ତ ଲେଟ୍ରେ ଖାଇଥିଲୁ। ତାପରେ ଆସିକି ଯେଉଁ କ'ଣ ପିଜା, ତାପରେ ପେଟିସ୍, ଆଇସ୍କ୍ରିମ୍ ଗୁଡ଼ା ଖାଇଦେଲି, ମୋ ପେଟ ଫୁଲ ହେଇଯାଇଛି, ଆଉ କିଛି ଖାଇବାର ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you, ଜୟ_ଜଗନ୍ନାଥ, ଟାଟା, ଗୁଡ୍ ନାଇଟ୍।